ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଇଣ୍ଡିଗୋ ଅଚଳାବସ୍ଥା, ବଢି ଚାଲିଛି ଯାତ୍ରୀଙ୍କ ଦୁର୍ଦ୍ଦଶା। ଇଣ୍ଡିଗୋ କର୍ମଚାରୀଙ୍କ ଉପରେ ସୁଝାଉଛନ୍ତି ରାଗ। ପଞ୍ଚମ ଦିନରେ ଇଣ୍ଡିଗୋ ଅଚଳାବସ୍ଥା, ଦିନକୁ ଦିନ ବଢି ଚାଲିଛି ଯାତ୍ରୀଙ୍କ ଦୁର୍ଦ୍ଦଶା। ଏୟାରପୋର୍ଟରେ ଫସି ରହିଛନ୍ତି ଯାତ୍ରୀ, ଇଣ୍ଡିଗୋ କର୍ମଚାରୀଙ୍କ ଉପରେ ସୁଝାଉଛନ୍ତି ରାଗ। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼, କୋରାପୁଟରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। କିଛି ଦିନ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ରହୁଛି। ସକାଳ ସନ୍ଧ୍ୟାରେ ଘନ କୁହୁଡ଼ି ଛାଇ ରହୁଥିବାରୁ ଦୃଶ୍ୟମାନ ଦୂରତା କମ୍ ରହୁଛି। ବଢିଲା ଆସିମ ମୁନିରଙ୍କ କ୍ଷମତା, ଏଥର ମୁନିରଙ୍କ ହାତରେ ପରମାଣୁ ବଟନ। ଆସିମ ମୁନିରଙ୍କୁ ଚଳିତ ବର୍ଷ ଫିଲ୍ଡ ମାର୍ଶାଲ ରାଙ୍କରେ ପଦୋନ୍ନତି ଦିଆଯାଇଥିଲା। ସେ ସିଡିଏଫ ଭାବରେ ନିଜର କର୍ତ୍ତବ୍ୟ ସହିତ ସେନା ମୁଖ୍ୟ ପଦ ମଧ୍ୟ ସମ୍ଭାଳିବେ। ସେ ଜେନେରାଲ ଆୟୁବ ଖାନଙ୍କ ପରେ ଫିଲ୍ଡ ମାର୍ଶାଲ ଉପାଧି ପାଇବାରେ ପାକିସ୍ତାନ ଇତିହାସରେ ଦ୍ୱିତୀୟ ସେନା ଅଧିକାରୀ ହୋଇଛନ୍ତି। ଆଜି ବିଶାଖାପାଟଣାରେ କର ବା ମର ମ୍ୟାଚ୍। ସିରିଜ 1-1 ବରାବର ସ୍ଥିତିରେ ଥିବାରୁ ଆଜିର ମ୍ୟାଚ୍ କର ବା ମର ସ୍ଥିତିରେ ସୃଷ୍ଟି କରିଛି। ଉଭୟ ଟିମ୍ ଆଜିର ମ୍ୟାଚ୍ ଜିତି ସିରିଜ କବ୍ଜା କରିବାକୁ ଚେଷ୍ଟା କରିବେ। ଭାରତ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିଥିଲା। ପୁଟିନଙ୍କ ଆଗରେ ପହଲଗାମ ଏବଂ କ୍ରୋକସ୍ ସିଟି ହଲ୍ କଥା ଉଠାଇଲେ ମୋଦି, ପାକିସ୍ତାନକୁ ଟାର୍ଗେଟ। ଗୋଟିଏ ପଟେ ସେ ପରୋକ୍ଷରେ ବିଶ୍ୱକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ଯେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ କେତେ ଗମ୍ଭୀର ଏବଂ ଅନ୍ୟପଟେ ସେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ କ୍ରୋକସ୍ ସିଟି ହଲ୍ ସହିତ ତୁଳନା କରି ରୁଷକୁ ମଧ୍ୟ ନିଜ ସହ ସାମିଲ କରିଛନ୍ତି। ଝିଅ ବାହାଘର ପାଇଁ ମିଳିବ 51,000। ଗରିବ ଅସହାୟଙ୍କୁ 51,000 ଟଙ୍କା। 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳିଛି। ସେହିପରି ବିଧବାଙ୍କ ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ଷ୍ଟାଡିୟମ ବାହାରେ ପ୍ରବଳ ଭିଡ଼, ଅସମ୍ଭାଳ ସ୍ଥିତି। ଲୋକଙ୍କୁ ଅଟକାଇବାକୁ ପୋଲିସ ନାକେଦମ। ବ୍ୟାରିକେଡ ଭିତରେ ପଶିବାକୁ ଉଦ୍ୟମ ବେଳେ ଶୀତୁଆ ରାତିରେ ପୋଲିସକୁ ଝାଳ ବୁହାଇବାକୁ ପଡ଼ିଛି। ଟିକଟ ବିକ୍ରିକୁ ଏଥର ଶୃଙ୍ଖଳିତ କରିବାକୁ ପ୍ରଥମ ଥର ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ନୂଆ ବ୍ୟବସ୍ଥା ଲାଗୁ କରିଛି କମିଶନରେଟ ପୋଲିସ। ତେବେ ଅନ୍ୟପଟେ ଯଦି ଦେଖିବା, ସର୍ପେଣ୍ଟାଇନ ଡିଜାଇନର ଲୁହା ବ୍ୟାରିକେଡ କରାଯାଇଛି। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।